ତ ପକୋଡ଼ା ଖାଇବୁ ନା କଷା ଖାଇବୁ? କଷା ଖାଇବୁ।
ଗୁଡ଼ରେ ଧରିଛୁ, ଖାଇବୁ କଷା। କିସ ପଡିଲା ନାନୀ? ଏ କିସ ପକେଇବୁ?
ମସଲା।
ବେସନ ବି ପଡେ ନା ପରା, ସେଇ କରି ଦିଆଯାଏ।
ଏଗୁଡ଼ା କ'ଣ କହନା? ମାଂସ। ହଁ। ଚନ୍ଦୁ, କେରକ ଲାଗୁଛୁ ପକୋଡ଼ା? ଭଲ ଲାଗୁଛୁ। Hey guys, Jay Jagannath, welcome to my new vlog. ତ ଗାଇସ୍, ଦେଖନ୍ତୁ, ଆମର ନାନୀ ଆସିକି ପହଞ୍ଚି ଯାଇଛି। ଆସିକି ପହଞ୍ଚିଲା ବେଳକୁ କହିଲାଣି ଆମର ଚିକେନ ପକୋଡ଼ା ଖାଇବ ବୋଲି। ଆମର ଛୁଆ ବି କହୁଛୁ, ଛୁଆ, ଚିକେନ ପକୋଡ଼ା ଖାଇବୁ ନା ଲେଗ ପିସ୍ ପକୋଡ଼ା ଖାଇବୁ?
ଚିକେନ ପକୋଡ଼ା ଖାଇବା।
ଚିକେନ ପକୋଡ଼ା। ତ ସେ କହୁଛି ଚିକେନ ଆଣିବୁ ଯା, ସେ ପକୋଡ଼ା କରିବ। ତ ନାନୀ, ଚିକେନ ଆଣିବା ନା ମଟନ କରିବା?
ମଟନ ଲେଖି ପକୋଡ଼ା କରିବୁ, ଚିକେନ?
ଛୁଆ, କେଟାରେ କରିବା?
ଚିକେନ।
ନା ମାଛର କରିଦବ?
ମାଛର କିଏ ଫ୍ରାଏ କରେ?
ତ ଗାଇସ୍, ଆମର ଗାଉଁଲି ଷ୍ଟାଇଲରେ କେମିତି ଆଜି ଆମର ଚିକେନ ପକୋଡ଼ା ବନଉଛେ, ତ ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବା। ଆଉ ନାନୀ ଆମର କେମିତି ବନଉଛୁ। ତ ଫାର୍ଷ୍ଟ ଟାଇମ ବନଉଛୁ ନାନୀ ନା ବହୁତ ଥର ବନେଇଲୁଣି?
First time.
କିନ୍ତୁ ମୁଁ ବି କେବେ ଦେଖି ନାହିଁ ତାର ବନାଏ, ତାଙ୍କ ଘର ବନାଏ। ଆଜି ଆମ ଘର ସେ ଫାର୍ଷ୍ଟ ଟାଇମ ବନେଇବ। ତ ଚାଲନ୍ତୁ ଏଇଠି ଯିବା, ଆମର ପାଖରେ ଆମ ଛକର ଅଛି ଚିକେନ ଦୋକାନ, ସେଇଠି ଯାଇକି ଆମର ଚିକେନ ନେଇକି ପଳେଇ ଆସିବା। ଛୁଆ, ଯିବୁ ନା ଚିକେନ ଆଣିତେ?
ନା, ମୁଁ ଯିବିନି, ବଡ ଗରମ ହଉଛି।
ଗରମ ହଉଛି, ହଉ ତୁ ନ ଯା। ତ ଚାଲନ୍ତୁ ଆମେ ଯାଇକି ଶୀଘ୍ର ନେଇକି ପଳେଇ ଆସିବା। ଦେଖନ୍ତୁ, ମୋର KTM ଧରିକି ବାହାରି ପଡ଼ିଛି। ତ ଏଇ ସାଇକେଲଟି ନେଇକି ପଳେଇ ଯିବା। ଏଇଠି ଆମର ପାଖରେ, ଜଲ୍ଦି ନେଇକି ପଳେଇ ଆସିଲା ପରେ ତାପରେ ନାନୀ ହେକା ସାଙ୍ଗରେ ତିଆରି କରିବା। ତ ଗାଇସ୍, ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ଆମର ସେଇ ଚିକେନ ସେଣ୍ଟରରେ। ତ ଏଇଠି ଦେଖନ୍ତୁ, ଆମର ନେଇକି ଯିବା। ଦେଖନ୍ତୁ, ଆମର ଗାଉଁଲି ଷ୍ଟାଇଲରେ ଏମିତି ଦେଖନ୍ତୁ ମରାଯାଏ। ଦେଖନ୍ତୁ କେମିତି ସବୁ ଫାର୍ମ କରିକି ରଖିଛନ୍ତି। ସେପଟେ ଦେଖନ୍ତୁ, ଆମ ମରା ଚାଲିଛି। ଏଠି ଆମର ସବୁ କଟା ହେଇକି ରଖା ହେଇଛି। ତ ଗାଇସ୍, ଦେଖନ୍ତୁ, ମୁଁ ଏବେ ନେଇ ଆସିଛି ଆମର ଚିକେନ। ତ ଆପଣ ଦେଖିଲେ ଆମର ଗାଉଁଲିରେ ଏମିତି ଷ୍ଟାଇଲରେ ଚିକେନ କଟାଯାଏ। ଆଉ ଆପଣଙ୍କ ପଟେ କେମିତି କଟାଯାଏ କମେଣ୍ଟରେ କୁହନ୍ତୁ। ତ ଗାଇସ୍, ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ଘରେ ନେଇକି। ଦେଖନ୍ତୁ ଏମାନେ କଣ କରୁଛନ୍ତି। ଛୁଆ, ଚିକେନ ପକୋଡ଼ା ଖାଇବୁ? ସେଇଠି କଣ କରୁଛୁ? ଆମ୍ବ, ଆମ୍ବ। ଦେଖନ୍ତୁ, ଆମ୍ବ ଖଣ୍ଡେ ନାଗି ପଡିଛି କେମିତି।
କାଇଁ?
ସେ କଣ କରିବ ଆମ୍ବ?
ଖା। ଖା। ହଁ, ଆଉ ତୁ ଆଉ ଖଟୁଛି କିସ ନାହିଁ?
ତ ଦେଖିପାରୁଥିବେ, ମୁଁ ଆଜି ପହଞ୍ଚି ଯାଇ। ଦେଖନ୍ତୁ, ସେତେବେଳେ ଉପରେ ତାର ଭାତ ବସେଇଛି, ଭାତ ହଉନାହିଁ। ଏ ଘଣ୍ଟେ ହେଲାଣି, ଭାତ ହଉନାହିଁ ନା ତୋର? କେତେ ତାନେ ପକୋଡ଼ା କେତେବେଳେ କରିସାରିବୁ? ଗାଇସ୍, ଦେଖନ୍ତୁ, ମତେ ହିଁ ରସୁଣ ଛଡା କରୁଛି। ନିଜେ କହିଲା ସବୁ ଛଡେଇବ ବୋଲି, ଦେଖି ମତେ ହିଁ ଛଡା କରୁଛି।
ସିଏ ସେଠି କିସ କରୁଛୁ? ବାଛି
ସେ ଦେଖନ୍ତୁ, ମାଂସ ସବୁ ବାଛିକି କଣ କରିବ ସେ।
ତୁ କିସ କହ, ତୁ ଆକୁ କିସ ଆକୁ ଗୋଟେ କାମ କରା, କିସ କରିବୁ?
ଛୁଆ, ଟିକେ ସାହାଯ୍ୟ କରିବା।
ହୁଁ, କିସ କରିବୁ?
କରିବନି ନା କାମ? ହେଁ?
କିସ କରିବୁ?
ମାନେ ଏତିକି ରସୁଣ ହବ ନା ଆଉ ଛଡେଇବ?
ଆର ଖାଲି ଖାଇବା ଚିନ୍ତା, ଆର ଖାଲି ଖାଇବା ଚିନ୍ତା। ଆସିଲା କତରୁ ଖାଲି ଖାଉଛୁ। ଏ କିସ ପକେଇବୁ?
ମସଲା।
ଏଟା ପକାଯାଏ ନା।
ସବୁ ଦେଇଦେବି ଏକାଥରେ। ଆଉ ଏତିକି ଆହୁରି କମ।
ଏଟା ପକାଯାଏ ନାହିଁ ସବୁ।
ବେଶୀ ହେଇଯିବ, ସରିଗଲା। ଥାଉ ଥାଉ, ଦେ, ଆଇଁଷ ରଖନି, ସେତିକି ହବ। ବେଶୀ ଭଲ ଲାଗିବ, ବେଶୀ ମସଲା ଦେଲେ ଭଲ ଲାଗିବ।
ଏଟା କିସ ପଡିଲା?
ବେସନ।
ବେସନ ବି ପଡେ ନା ପରା, ସେଇଟା କରି ଦିଆଯାଏ।
ତ ଦେଖନ୍ତୁ, ଆମର ଏବେ ଛାଙ୍କିବା ଷ୍ଟାର୍ଟ ହେଇଛି। ନାନୀ, ଏକାଥରେ ସବୁ ଆଉ ପକେଇଦେଲେ କଣ ହବ? ହେଁ? ହେଁ? ଏକାଥରେ ପିଠା ପଣାର ଗୋଟେ ହେଇଯିବ ଏଇ ବଡଟେ। ସେଟା ଭଲ ଲାଗିବନି ନା? ମୁଁ ଭାବୁଛି ବ୍ରଏଲର ମାଂସର ପକୋଡ଼ା କରାଯାଉଛି, ଯଦି ମାଛର କରାଯାଆନ୍ତା କେମିତି ଲାଗନ୍ତା? ଏଇରକମ ଭଲ ଲାଗିବ ନା ଲାଗିବନି? ହଁ ନା, ଛାଙ୍କି ଦେଲେ ସବୁ ଭଲ ଲାଗିବ ନା? ତ ଆମର ସେତୁଣପୁର ଗୋଟେ ଛିଆ ମାତ୍ର ହେଇଛି। କେତେବେଳେ ହେଇସାରିବ ନାନୀ? ଖାଇବା ନା ଆଜି ନା ଖାଇପାରିବାନି?
ହଁ।
ଦେଖନ୍ତୁ, ଏଇଠି ଗୋଟେ ଛିଆ ହେଇକି ମାତ୍ର ଅଛି, ଆଉ ଏରା ସବୁ ପକା ଚାଲିଛି। ଦେଖନ୍ତୁ, ଆମର ହେଲା, ଖୁସି ଛୁଆ ଆସିକି ପହଞ୍ଚି ଯାଇଛି। ଖାଇବୁ ନା ତୁ? ତାହେଲେ ବନି କରିବୁ ନା? ହେଁ, ଏଗୁଡ଼ା କଣ କହନା? ମାଂସ। ହେଁ, ଟିକେ ଦେଖେଇଦେ ନା, ଗୋଟେ ଦେଖେଇଦେ ତ। କେର ଖାଆନ୍ତି ସେଇରକ ନା? ସେର ଖାଆନ୍ତିନି ନା କି? କାମୁଡି ଖାଆନ୍ତିନି, ଏକାଥରେ ଗୋଟା ଗିଳି ଦିଅନ୍ତି ସେଟା, ଜାଣିଲୁ? ପକୋଡ଼ା ମାନେ ଗୋଟା ଗିଳି ଦେବୁ, ଜାଣିଲୁ? ତମାକୁ ପଚାର, କହ, ଗୋଟା ଗିଳନ୍ତି ନା ଗିଳନ୍ତିନି?
ଦେଖନ୍ତୁ ଗାଇସ୍, ମୁଁ ଘର ଥିନି, ଏମାନେ ମତେ ଡାକୁନାହାନ୍ତି, ଏଠି ଖୋଲିକି ଖାଇତେ ନାଇଁ ପଡିଲେଣି।
କିସ କରୁଛେ?
ମୋର ଖାଇବା ଦରକାର ନାହିଁ। ନାଇଁ, ଖାଇଲେ ତାକୁ ଡାକିବନି।
ହଁ, ଖାଇଦେ।
ଟେଷ୍ଟ କରି।
ଓଇ, ତୁ କିଏ କହୁଛୁ? ହଁ, ଏଇ ଆଗର, ଏଇ ଆଗର, ଏଇ ଆଗର ଖାଉଛି ଏଠି।
କହ, ମୁଁ ଖାଇ ଦେଇଛି ପକୋଡ଼ା। କେମିତି ଲାଗୁଛି ଟିକେ କହିଦେ।
କେମିତି ଲାଗୁଛି? ଭଲ ଲାଗୁଛୁ। ଆଉ ଏଇଗୁଡ଼ା ପଡିଛି ଦେଖନ୍ତୁ ଆହୁରି, ଆଉ ଏତିକି ଖୋଲିଛନ୍ତି, ସିଏ ସେଠି ଛାଙ୍କିତେ ଛାଙ୍କିତେ ଖାଇଗଲାଣି।
ଆଗେ ଖାଇବା କଥା, ତାପରେ ଯାହା ହଉ।
ମଡାକୁ ଡାକିଲନି।
ନାନୀ, ସରିଲାଣି ନା? ବଡ ଭୋକ ଲାଗିଲାଣି, ଭୋକ ଲାଗିଲାଣି। ହେଁ, କେତେବେଳେ ସରିବ?
ଏଇ ସରିଗଲା।
ଇଏ ଆମର ଏବେ ଆଇଲେ। ଖାଇବୁ ନା ତୁ?
ଖାଇବେନି ନା, ଏକଲା ଏକଲା ସବୁ ଖାଇଯାଉଛ।
ନା। ଏକଲା ଏକଲା ଦେଖ, ତମ ଛୁଆ କେରେ ଖାଉ ଦେଖ। ତ ନାଇଁ କି ନାଇଁ? ଛୁଆ ତାକୁ ଦବୁନି? କହ, ନା ନା, ମୁଁ ଦେବିନି କହ।
ଭାଇ ତ ବଡ ଖାଇ।
ହେଁ?
ଖାଇ ମୋର ମୋ ଭାଇ ଖାଏ।
ତୋ ଭାଇ ଖାଏ। କହୁଛି ମୋ ଭାଇ ମୋ ସାଙ୍ଗରେ ଖାଏ।
ଭାଇ ମୋର ମୋ ସାଙ୍ଗର ଖାଏ।
ହଁ ନା?
ସସ୍ ମସ୍ ନାହିଁ।
ଛୁଆ ଚନ୍ଦୁ, ଚନ୍ଦୁ, କେରକ ଲାଗୁଛୁ ପକୋଡ଼ା?
ଭଲ ଲାଗୁଛି।
ଭଲ ଲାଗୁଛୁ?
ଭାରି ଟେଷ୍ଟି।
ଓ ଗାଇସ୍, ଫାଇନାଲ ଦେଖନ୍ତୁ ଆମର ପକୋଡ଼ା ପୁରା ରେଡି ହେଇଛି ଏବେ। ଆଉ କିଛି ଆମର ମାଂସ ରହିଗଲା, ତାପରେ କଣ କରିବ ୟା ନାନୀ? କଷା କରିଦଉ ନା ସିଝା କରିଦଉ? ହାଁ?
ତନ୍ଦୁରୀ କରିଦେବି।
ତନ୍ଦୁରୀ ପୁରା ପକୋଡ଼ା ଓକେ। ଜାନି ଗୋଟେ ଖାନା, କେରକମ ଲାଗୁଛି କହ ଆଗ ପ୍ରଥମେ ତୁ ଖାଇ କହ।
ଦେଖନ୍ତୁ, ଆମର ପୁରା ଦେଶୀ ଷ୍ଟାଇଲରେ ହେଇଛି। ଏଥିରେ କିଛି ବି କେମିକାଲ ନାହିଁ, ପୁରା ଅଦା ରସୁଣ ଇଏରେ ହିଁ ପେଷ୍ଟରେ ହିଁ ହେଇଛି। ଆଉ ଆପଣମାନେ କେମିତି ଷ୍ଟାଇଲରେ ପକୋଡ଼ା ବନାନ୍ତି, ନିହାତି କମେଣ୍ଟରେ ଜଣାଇବେ।
ତ ଗାଇସ୍, ଆପଣମାନେ ଦେଖିଲେ ଆମର ପାଖାପାଖି ପକୋଡ଼ା ତିଆରି କରି ସାରିଲାକୁ 2-3 ଘଣ୍ଟା ଲାଗିଗଲା ଖାଲି ସେତିକି କଷା ପକୋଡ଼ା ତିଆରି କରି ସାରିଲା। ତ ଚାଲନ୍ତୁ ଶୀଘ୍ର ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି। ତ ଗାଇସ୍ ଦେଖନ୍ତୁ, ଆମର ଏବେ ପୁରା ରେଡି ହେଇଛି ମାଂସ କଷା ବି ଆଉ ପକୋଡ଼ା ବି। ଦେଖନ୍ତୁ, ସବୁ ଆମର ଧରିକି ବସି ଯାଇଛନ୍ତି। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ନାନୀ, ତୋ ତ ନାନୀ ତ କହିସାରିଛି ଅଲରେଡି, ଆମର ଭଲ ଲାଗୁଛି। ତ ଗାଇସ୍, ଆମର ବି ଖିଆ ଏବେ ସରିଯାଇଛି। ତ ଦେଖନ୍ତୁ, ଏବେ ଆମର ଠିକ 3ଟା ହେଇଗଲା। ଦେଖନ୍ତୁ, ବର୍ଷା ହେଇ ଆସିଗଲାଣି। ତ ଏବେ ଆମର ହାଟକୁ ପଳେଇବା, ତା ଆଗରୁ ଆଙ୍କୁ ନେଇକି ଛାଡ଼ିତେ ହବ। ତ ପଳେଇବୁ ନା? ହେଁ, ଓକେ। ତ ଚାଲନ୍ତୁ, ଆକୁ ନେଇକି ଛାଡ଼ି ଦିଆସି, ତାପରେ ଆସିକି ଆମର ପୁରା ହାଟକୁ ଯାଇତେ ହବ। ତ ଆଜିକାର ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ। ଛୁଆ।